ଦର୍ଶକ ବନ୍ଧୁ, ଅନ୍ଧୁଣୀ ମାଟି କଇଁ କଇଁ ହୋଇ କାନ୍ଦୁଥିଲା। ଆଖି ନଥିଲେ ବି ଆଖିର ଲୁହ ଶୁଖୁ ନଥିଲା। ଛାତିର କୋହ ବଢି ଯାଉଥିଲା। ସ୍ୱାମୀ ଛାଡ଼ି ଦେଇଥିଲା ଆଉ କଅଁଳା ଛୁଆଟାକୁ ଚୋର ଚୋରି କରି ନେଇଯାଇଥିଲା। ଏ ଅଫିସରୁ ସେ ଅଫିସକୁ ଘୁରି ବୁଲୁଥିଲା ଆଉ ଏହାପରେ ଥାନା ବାବୁ ପାଖକୁ ଧାଇଁ ଯାଇଥିଲା। ଥାନା ବାବୁ ଅଭିଯୋଗ ରଖିଥିଲେ। ଆଉ ଏବେ ସାମ୍ନାକୁ ଆସିଛି ସେହି ସିସିଟିଭି ଫୁଟେଜ, ଯେଉଁ ସିସିଟିଭି ଫୁଟେଜରେ ଚୋର ଚୋରି କରୁଛି, ଯେଉଁ ସିସିଟିଭି ଫୁଟେଜରେ ଗୋଟେ ଚୋର ନିର୍ଦ୍ଦୟ ହୋଇଯାଇଛି, ଯେଉଁ ସିସିଟିଭି ଫୁଟେଜରେ ଗୋଟେ ମଣିଷର ହୃଦୟ ନଥିଲା ଭଳି ଲାଗୁଛି। ଗୋଟେ ସିସିଟିଭି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସେହି ଦୃଷ୍ଟିବାଧିତ ମା, ଯାହାକୁ ଦେଖାଯାଉନାହିଁ, ତା କୋଳରୁ ତା ଛୁଆକୁ ଏହି ଚୋର ଛଡ଼େଇ ନେଇଛି। ଭଲ କରି ଦେଖି ନିଅନ୍ତୁ ଏ ଚୋରର ମୁହଁକୁ, ଦାଢ଼ି ରଖିଛି। ଯିଏ ଯେଉଁଠି ଏ ଚୋରକୁ ଦେଖିଛ, ଦୟାକରି ତା ଠିକଣା ଟିକେ ଦିଅ। ଇଏ ପାପ କରିନି, ଏ ମହାପାପ କରିଛି। ଏ ଚୋରି କରିନି, ପାପ ମୁଣ୍ଡେଇଛି। ଦର୍ଶକ ବନ୍ଧୁ, ଯେଉଁ ମାର ଆଖିକି ଦେଖାଯାଉନି, ଯେଉଁ ମା ହେଉଛି ସ୍ୱାମୀ ପରିତ୍ୟକ୍ତା, ଯେଉଁ ମାକୁ ତା ସ୍ୱାମୀ ଛାଡ଼ି ଦେଇଛି, ଯେଉଁ ମା 5 ବର୍ଷର ଝିଅ ଆଉ 1.5 ବର୍ଷର ପୁଅକୁ ନେଇ ଜୀବନ ଜିଇଁବା ପାଇଁ ଭିକ୍ଷାବୃତ୍ତି କରୁଛି, ଯେଉଁ ମା ନିତି ସକାଳ ହେଲେ ଭିକ୍ଷାବୃତ୍ତି କରେ, ରାତି ହେଲେ ଆଖି ନଥାଇ ବି ସୁନେଲି ସ୍ୱପ୍ନ ଦେଖେ ଏହି ପିଲାମାନଙ୍କ ପାଇଁ। ଭଗବାନ, ମୋତେ ଯେତେ କଷ୍ଟ ଦେଉଛ ଦିଅ, ମୋ ପିଲାମାନଙ୍କୁ ମଣିଷ ପରି ମଣିଷ କରି ତୋଳ। ଏ ସ୍ୱପ୍ନ ଦେଖୁଥିବା ମା କୋଳରୁ ରାତି 2ଟାରେ ମା ଚେଇଁଛି, ତା ଛୁଆକୁ ଚୋରି କରି ନେଉଛି ଏଇ ଚୋର। ଦର୍ଶକ ବନ୍ଧୁ, ଏ ଚୋରି କରିନି, ଏ ମହାପାପ କରିଛି। ଭଲ କରି ଦେଖି ନିଅନ୍ତୁ ଏ ସିସିଟିଭି ଫୁଟେଜଟିକୁ। ଏ ଚୋରକୁ ଯିଏ ଯୋଉଠି ଦେଖିଛ, ତାର ଠିକଣା ଦୟାକରି ଖାରବେଳ ନଗର ଥାନାରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ଚୋର ଚୋରି କରିନି, ଗୋଟେ ମାର କୋଳରୁ ତା ଛୁଆକୁ ଛଡ଼େଇ ନେଇଛି। ରାତି 2ଟାରେ ଛୁଆ କାନ୍ଦୁଛି, ଛୁଆକୁ ଜୁସ୍ ଦେବ ବୋଲି କହି ମାର କୋଳରୁ କୋଳେଇ ନେଇଛି। ଆଉ ଛୁଆଟି ଜୋରରେ କାନ୍ଦୁଛି। ଆଉ ଛୁଆର କାନ୍ଦ ଯେତେ କମି କମି ଯାଉଛି, ତା ଛୁଆ ତା ମା ଠାରୁ ସେତିକି ଦୂରେଇ ଦୂରେଇ ଯାଉଛି। ଯେତେବେଳେ ଛୁଆର କାନ୍ଦ ଶୁଭିଲାନି, ସେତେବେଳେ ମା ଚିତ୍କାର କରି ଉଠିଲା, ମୋ ଛୁଆକୁ କିଏ ନେଇଗଲା? ରାତି 2ଟାରେ ଏ ବାବୁ, ସେ ବାବୁ, ଏ ଥାନା, ସେ ଥାନା ଦୌଡ଼ି ଦୌଡ଼ି ଖବର ଦେବା ପରେ ଏବେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ। ଆଉ ଏ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଚୋରକୁ ଖୋଜୁଛି। ଆଉ ସେ ଚୋର କେବେ ସାମ୍ନାକୁ ଆସିବ, ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଏ ଚୋର ଚୋରି କରିନି, ମହାପାପ କରିଛି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।